ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ବ୍ୟକ୍ତିକୁ ପ୍ରତ୍ୟେକ ସମୟରେ ଭୋଗ କରିବାକୁ ପଡ଼ିଥାଏ। ଏହା ହେଉଛି ଚିର ସତ୍ୟ। ଗୋଟିଏ ଉତ୍ତମ ଭାଗ୍ୟ ପ୍ରସ୍ତୁତ କରିବା ପାଇଁ ଗୋଟିଏ ବ୍ୟକ୍ତିର ଉତ୍ତମ କର୍ମର ଆବଶ୍ୟକତା ରହିଛି। ଆପଣ ଯଦି ଉତ୍ତମ କର୍ମ କରିବେ, ତେବେ ଉତ୍ତମ ଭାଗ୍ୟର ଫଳ ଆପଣଙ୍କୁ ମିଳିବ। ଭାଗବତର ଦୁଇଟି ପଦ, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ତା ମାନେ ଆପଣ କର୍ମ କରିବେ ଫଳର ଆଶା ରଖି, ଏହା କରନ୍ତୁ ନାହିଁ। ଦ୍ୱିତୀୟତଃ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଆପଣ କର୍ମ ଯେଉଁପରି ଭାବରେ କରିଥିବେ, ତାର ଯେଉଁ ଫଳ ମିଳେ, ତାହା କର୍ମଫଳ ଏବଂ ଭାଗ୍ୟଫଳ। ସେଇ କର୍ମର ଫଳ ହିଁ ଭାଗ୍ୟର ଫଳ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯେ ଗୁରୁ ବକ୍ରୀ 2024, 2024ରେ ଗୁରୁଙ୍କର ବକ୍ରୀ ବୃଷ ରାଶିରେ ହେଇସାରିଛି। ତେଣୁ 9 ଅକ୍ଟୋବର 2024ରୁ ଦେବଗୁରୁ ବୃହସ୍ପତି 4 ଫେବୃଆରୀ 2025 ପର୍ଯ୍ୟନ୍ତ 120 ଦିନର ସମୟ ବକ୍ରୀ ରହିବେ ବୃଷ ରାଶିରେ। ତେଣୁ ଗୁରୁ ଗ୍ରହଙ୍କର ବକ୍ରୀର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିବ। 9 ଅକ୍ଟୋବର 2024 ଦିନ 12ଟା 31 ମିନିଟରୁ ଗୁରୁ ଗ୍ରହ ବକ୍ରୀ ହେଇସାରିଛନ୍ତି ବୃଷ ରାଶିରେ ଏବଂ 4 ଫେବୃଆରୀ 2025 ଦିବା 3ଟା 7 ମିନିଟ ସମୟରେ ପୁନଃ ବୃଷ ରାଶିରେ ବକ୍ରୀ ଗୁରୁ ମାର୍ଗୀ ଭାବରେ ଚଳନ କରିବେ। ତେବେ ବୃହସ୍ପତିଙ୍କର ଏହି ବକ୍ରୀ ପ୍ରଭାବ କେଉଁ କେଉଁ ପ୍ରକାରର ଫଳ ପ୍ରଦାନ କରିବ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ବକ୍ରୀ ଗୁରୁର ପ୍ରଭାବ କିପରି ରହିବ? ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ତେବେ ବକ୍ରୀ ଗୁରୁ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ 5 3 6 3 7 3 ନକ୍ଷତ୍ରର ମିଥୁନ ରାଶି ଏବଂ ଯେଉଁମାନଙ୍କର ନାମ ରାଶିରେ ମିଥୁନ, ସେମାନଙ୍କ ରାଶି ପାଇଁ ଗୋଚର ମତେ ଦ୍ୱାଦଶ ଭାବରେ ଦେବଗୁରୁ ବୃହସ୍ପତି ଅଛନ୍ତି ଏବଂ ଦ୍ୱାଦଶ ଭାବରେ ଦେବଗୁରୁ ବୃହସ୍ପତିଙ୍କର ବକ୍ରୀ ହେଉଛି। ତେଣୁ ଦ୍ୱାଦଶ ଭାବରେ, ଦ୍ୱାଦଶ ସ୍ଥାନରେ ଦେବଗୁରୁଙ୍କର ବକ୍ରୀର ପ୍ରଭାବ କିପରି ଫଳ ଆପଣଙ୍କୁ ଦବ, ସେ ବିଷୟରେ ଆମେ ଜାଣିବା। କାରଣ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଏପରି ଏକ ଗ୍ରହ, ବ୍ୟକ୍ତି ଯଦି ଆପଣଙ୍କ ଜନ୍ମ ଜାତକ ମଧ୍ୟରେ ଗୁରୁ ଗ୍ରହ ମଜବୁତ ଥାନ୍ତି, ଗୁରୁ ଗ୍ରହ ସବଳ ଥାନ୍ତି, ଉଚ୍ଚସ୍ଥ ଥାନ୍ତି, ମିତ୍ର ଗ୍ରହଯୁକ୍ତ ଥାନ୍ତି, ଭାବବଳ ଏବଂ ଷଡ଼ ବଳରେ ଯଦି ବୃହସ୍ପତି ଉଚ୍ଚସ୍ଥ ଥାନ୍ତି, ତେବେ ବ୍ୟକ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରିବାରେ ସମର୍ଥ ହୋଇଥାଏ। କାର୍ଯ୍ୟକ୍ରମରେ ଯେଉଁ ଷଡ଼ବଳ ଏବଂ ଭାବବଳ କହିଲି, ତାହା କ'ଣ ଜାଣିବା ପାଇଁ ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି ଜ୍ୟୋତିଷ ଶିକ୍ଷା ଉପରେ, ସେଥିରେ ଆପଣ ଜାଣିପାରିବେ। ତେଣୁ ଦେବଗୁରୁ ବୃହସ୍ପତି ଯଦି ଆପଣଙ୍କ ଜାତକରେ ମଜବୁତ ଥାନ୍ତି, ତେବେ ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ମିଥୁନ ରାଶି ବ୍ୟକ୍ତିଙ୍କ ଦ୍ୱାଦଶ ଭାବରେ ଦେବଗୁରୁ ବୃହସ୍ପତିଙ୍କର ଉପସ୍ଥିତି ଦ୍ୱାରା ବୃହସ୍ପତିଙ୍କର ଦୃଷ୍ଟି ଚତୁର୍ଥ ସ୍ଥାନକୁ, ଷଷ୍ଠ ସ୍ଥାନକୁ ଏବଂ ଅଷ୍ଟମ ସ୍ଥାନକୁ ରହୁଛି। ବିଶେଷ କରି ଯାନବାହନ ଚଳାଚଳ କରୁଥିଲେ ସାବଧାନ, ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ।
ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ, ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ, ଶତ୍ରୁମାନେ ଆପଣଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରିବେ। ଅଯଥା ଶତ୍ରୁ, ରୋଗ, ଋଣ ପ୍ରବେଶ କରିବ। ସାବଧାନ ଦର୍ଶକ ବନ୍ଧୁ। ପ୍ରତ୍ୟେକ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ, ସେମାନେ 120 ଦିନର ସମୟ ବିପଦପୂର୍ଣ୍ଣ ଭାବରେ ଭୋଗ କରିବେ। ମାଙ୍କର ଶରୀର ଅସୁସ୍ଥ ରହିବାର ଯୋଗ ରହିଛି। ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କ ମାଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ହେବାର ଯୋଗ ରହିଛି। ମାନସିକ ଅଶାନ୍ତି ଭୋଗ କରିବେ, କଳହ ଭୋଗ କରିବେ, କ୍ଲେଶ ଭୋଗ କରିବେ, ଅଯଥା ଅର୍ଥ ବ୍ୟୟ ଭୋଗ କରିବେ ଏବଂ ବିଶେଷ କରି ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ହାରିଯିବାର ଚାନ୍ସେସ୍ ରହିଛି ବା ପରାଜୟ ବରଣ କରିବାର ଚାନ୍ସେସ୍ ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ମିଥୁନ ରାଶି, ମିଥୁନ ଲଗ୍ନ ବା ନାମ ରାଶିରେ ମିଥୁନ, ସେମାନେ ନିଶ୍ଚିତ ଭାବରେ ନିଜ ବ୍ୟବସାୟରେ କ୍ଷତି ସହୁଥିବେ। ପ୍ରତ୍ୟେକ ମିଥୁନ ରାଶି, ଆପଣଙ୍କର ନକ୍ଷତ୍ର 5 3 ହେଇଥାଉ, 6 3 ହେଇଥାଉ ବା 7 3 ହେଇଥାଉ, ମୃଗଶିରା ହେଇଥାଉ, ଆଦ୍ରା ହେଇଥାଉ ବା ପୁନର୍ବସୁ ହେଇଥାଉ, ବ୍ୟବସାୟ କ୍ଷେତ୍ରରେ ଉତ୍ଥାନ ପତନ କଣ୍ଟିନ୍ୟୁ ବେସିସ୍ରେ ଆପଣ ଭୋଗ କରୁଥିବେ। ଯଦି ଆପଣଙ୍କର ଜାତକରେ ଅଶୁଭ ଗ୍ରହ ରହିଛି, ଅଶୁଭ ମହାଦଶା ଚାଲିଛି, ତେବେ ନିଶ୍ଚିତ ଭାବରେ ଆପଣ ଆହୁରି ଅଧିକ କଷ୍ଟ ଭୋଗ କରୁଥିବେ, ଯାହା ବର୍ଣ୍ଣନା କରିବା ସମ୍ଭବ ନୁହେଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବାଦ ବିବାଦ ଦେଖାଦେବ। ରିଲେସନସିପ୍, ଲଭ୍ ରିଲେସନସିପ୍ ହଉ ବା ଫ୍ରେଣ୍ଡ ରିଲେସନସିପ୍ ହଉ, ସେଥିରେ ଆପଣ ବିବାଦର ସମ୍ମୁଖୀନ ହେବେ। ଅଯଥା କଳହ, ମନାନ୍ତର ମତାନ୍ତର ଦେଖାଦେବ। ଯେଉଁମାନେ share market, trading, export import, real estate, stock market ଆଦିରେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ନୁହେଁ। ତେଣୁ ଭାବିଚିନ୍ତି ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ସମୟ ଶୁଭକାରକ ନାହିଁ। ପ୍ରତ୍ୟେକ ସମୟରେ ଜଗି ରହି ଚଳିବାର ଆବଶ୍ୟକତା ରହିଛି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଏ 120 ଦିନର ସମୟ ଅତିକ୍ରମ କରିବା ପାଇଁ ବିଶେଷ କରି ଯଦି ପାନ୍ନା ରତ୍ନଟିଏ ଧାରଣ କରନ୍ତି ବା ତ୍ରିଶକ୍ତି ତ୍ରିଦେବ ଗ୍ରହ ବାଧା ନାଶକ ଯନ୍ତ୍ରଟିଏ ବ୍ୟବହାର କରନ୍ତି ବା ପ୍ରତ୍ୟେକ ଗୁରୁବାର ଦିନ କୌଣସି ବିଷ୍ଣୁ ଭଗବାନଙ୍କର ମନ୍ଦିର ଦର୍ଶନ କରନ୍ତି ବା ପ୍ରତ୍ୟେକ ବୁଧବାର ଦିବସରେ ମା ଦୁର୍ଗାଙ୍କ ମନ୍ଦିର ଦର୍ଶନ କରନ୍ତି ଏବଂ ଓମ୍ ଐಂ ହ୍ରୀಂ କ୍ଲୀಂ ଚାମୁଣ୍ଡାଇ ବିଚେ ମନ୍ତ୍ର ପାଠ କରନ୍ତି ବା ଆପଣ ଯଦି ଜଣେ ବ୍ୟବସାୟୀ ପର୍ସନ, ଯଦି ବ୍ୟବସାୟରେ ଆପଣ ପତନ ଭୋଗ କରୁଥାନ୍ତି, ତେବେ ଆପଣ ତ୍ରିଶକ୍ତି ତ୍ରିଦେବ ବ୍ୟାପାର ବୃଦ୍ଧି ଯନ୍ତ୍ର ନିଜ ବ୍ୟବସାୟ ପ୍ରତିଷ୍ଠାନ ନାମରେ ତିଆରି କରି ପ୍ରତ୍ୟେକ ଦିନ ପୂଜା କରିବାକୁ ଚେଷ୍ଟା କରନ୍ତୁ। ଛୋଟ ପିଲାମାନଙ୍କୁ, ବୃଦ୍ଧା ବ୍ୟକ୍ତିବିଶେଷମାନଙ୍କୁ ଏବଂ ଯେଉଁମାନେ ଭିକ୍ଷୁକ, ସେମାନଙ୍କୁ ଦାନ ଧର୍ମ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।